ଆଉ ମୁଁ ଏବେ ଯେଉଁଠି ଅଛି, ମାନେ ସମୁଦ୍ର ପାଖାପାଖି ଅଛି। ସମୁଦ୍ର ଏଇଠୁ ମାତ୍ର
ଅଫିସ କ'ଣ ଏତେ ରାତିରେ?
ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ବୁଲେଟ୍ର ଡୁକ୍ ଡୁକ୍ ସାଉଣ୍ଡକୁ ବେଶୀ ଭଲ ପାଆନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଅଛି। ହଁ, ଏଇ ଭିଡ଼ିଓରେ ଆସିପାରେ କିମ୍ବା ଆ ପର ଯେଉଁ ଭିଡ଼ିଓଟା ଆସିବ ସେଥିରେ ଆସିପାରେ। କାହିଁକି ନା ବର୍ତ୍ତମାନ ତ ଅଲରେଡ଼ି ଲେଟ୍ ହେଇଗଲାଣି, 5ଟା ବାଜିଗଲାଣି। ଆଉ ଯେମିତି ମୁଁ ପୂର୍ବ ଭିଡ଼ିଓରେ କହୁଥିଲି, ଆଜି ହେଉଛି ଏ ସେସନ୍ର, ମାନେ ଏ ସିଜିନ୍ର ଲାଷ୍ଟ ଭୋଜି, ବାହା ଭୋଜି, ସେ ବି ଗୋଟେ ସାଙ୍ଗର। ଆଉ ଯିବା ସେଠିକି, ଯିବା ପାଇଁ ପହଞ୍ଚିବା ପାଇଁ ମୋତେ ପାଖାପାଖି ଘଣ୍ଟାଟେ ପାଖାପାଖି ସମୟ ଲାଗିଯିବ ଯେତିକି ଦୂର। ଆଉ ଭୋଜିଟା ଆଟେଣ୍ଡ କରିବା, ଯଦି ସମୟ ହେବ ଆଜି ଡୁକ୍ ଡୁକ୍ ବିଷୟରେ କିଛି ଆଲୋଚନା ହେବ, ନହେଲେ ଆସନ୍ତା ଭିଡ଼ିଓ। ଷ୍ଟେ ଟ୍ୟୁନ୍, ଗୁରୁତ୍ୱପୂର୍ଣ୍ଣ ମେସେଜ୍, ଠିକ୍ ଅଛି। ଆଉ ମୁଁ ଏବେ ଯେଉଁଠି ଅଛି, ମାନେ ସମୁଦ୍ର ପାଖାପାଖି ଅଛି। ସମୁଦ୍ର ଏଇଠୁ ମାତ୍ର 1 କିଲୋମିଟର ଭିତରେ ହେବ, 1-2 କିଲୋମିଟର ଭିତରେ ଏଇଠି ସମୁଦ୍ର ହେବ। ଆଉ ନଈ ଅଛି, ମହାନଦୀ। ଟିକେ ସିନେରୀଟା ଏନ୍ଜୟ କର, ବହୁତ ବଢ଼ିଆ ମୋତେ ଲାଗୁଛି। ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ସିନେରୀଟା ଏନ୍ଜୟ କର ନଈର, ମହାନଦୀ। ଚାଲ। ବହୁତ ଦୂରରେ ସେଇଠି ଦେଖ, ଗୋଟେ ଡଙ୍ଗା ଦେଖାଯାଉଛି। ଭାଇ ଆମର ସେଇଠି ମାଛ ଧରୁଛନ୍ତି। ଛୋଟ ଡଙ୍ଗାଟା ଦେଖାଯାଉଥିବ କଳାର, ବହୁତ ଜୁମ୍ କରି ଦେଖାଉଛି। ଭାଇ ଆମର ମାଛ ଧରୁଛନ୍ତି। ହଉ, ଆଉ ଲେଟ୍ କରିବାନି, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଚାଲ ଯିବା ମାର୍କେଟରୁ ଗୋଟେ ଗିଫ୍ଟ କିଣିବାର ଅଛି, ଗିଫ୍ଟଟା ଧରିବା। ବାଟରୁ ଆଉ ଗୋଟେ ସାଙ୍ଗ ବି ଯିବ, ତାପରେ ଯିବା ଡାଇରେକ୍ଟ ବାହାଘର ଭୋଜିକି। ଠିକ୍ ଅଛି, ଚାଲ। ଆଉ ମୁଁ ଏବେ ଅଛି କୁଜଙ୍ଗ ମାର୍କେଟରେ। ଦେଖିବା, କାହାକୁ ଜଣଙ୍କୁ ଫୋନ୍ କରିବା, କେଉଁଠି ଭଲ ଗିଫ୍ଟ ମିଳେ ବୁଝିଦେବା, ସେ ଜାଗାରୁ ଧରିବା, ଯିବା। ଆଉ
ତୁ ଜାଣିନୁ? ପଚାରିବା ପିଲାଙ୍କୁ। ରହୁନୁ, ଏଇଠି ଫୋନ୍ କରିଦେବା। ଭଲ ଗିଫ୍ଟ ଦୋକାନ କୋଉଠି କୁଜଙ୍ଗରେ? ମୁଁ କହିଲି, କୁଜଙ୍ଗରେ ଭଲ ଗିଫ୍ଟ ଦୋକାନ କୋଉଠି? ଫିଲ୍ମ ହଲ୍ ପଛପଟେ।
ଏଇଠୁ ଆରମ୍ଭ ହେଲା ସବୁ ଗିଫ୍ଟ ଦୋକାନ। ଇଏ ଗୋଟାଏ ଦୋକାନ। ଦେଖିବା, ଆଉ ଟିକେ ଆଗକୁ ଯିବା, ଆଉ ଗୋଟେ ଦୋକାନ ଦେଖି ରହିବା। ଏଠି ଗୋଟେ ଅଛି, ଟେଡି ଫେଡି ଥୁଆ ହେଇଛି। ଏଇଠି ଗାଡ଼ିଟା ସାଇଡ଼୍ କରିବା, ଏଇଠୁ ଦେଖିବା। ଆଉ ଚାଲ।
ଏତେ ବଡ଼ ଗାଡ଼ିଟା ଭିତରେ କାହିଁ ଆଣିଯାଉଛି? ମାଲ ଆଣିକି ଗଲେ ସନ୍ଧ୍ୟାବେଳ ସମୟ, ବାଟ କୋଉଠୁ ଆସିବ? ଇଏ ହେଇ ଅଟୋ ଆଣିକି ଗଲାଣି, ସିଏ ତାକୁ ଫେର ହର୍ନ ମାରୁଛି। ଡାକୁଛନ୍ତି।
ତା ପଛ ଦେଖିଦଉନା, ସେ ବ୍ୟାକ୍ କରିବ ଟିକେ, ସେ ଜାଣିପାରୁଛି ବୁଢ଼ା ଲୋକ।
ଆଗକୁ ଗଡ଼େଇବି? ଆଗକୁ କୁଆଡ଼େ ଗଡ଼େଇବି? କ'ଣ ଗଡ଼େଇବି? ଏଇଛା ଖୋଲିବ? ଆଉ ଟିକେ ରୁହ, ଗାଡ଼ି ଯାଇସାରୁ। ଆମେ ସେ ଦୋକାନକୁ ଟିକେ ଯିବୁ, କିଣାକିଣି ଅଛି। ଅଫିସ କ'ଣ ଏତେ ରାତିରେ? ଆଜ୍ଞା।
ଇମର୍ଜେନ୍ସିରେ ଯିଏ ଆସିପାରିବ, ଯାହା ଡ୍ୟୁଟି ଥିବ।
ଓ, ଇଏ କିଏ, କୋଉ ଅଫିସ କି? ଓହୋ। ନା ନାଇଁ, ମୁଁ ଭାବିଲି ତାଲା ତ ପଡ଼ିଛି, ସେଥିପାଇଁ କହୁଛି। ଭାଇ ପୁରା ମାରିଦେଇଛନ୍ତି, ଭାଇ ମାରିଦେଇଛନ୍ତି ରାତି ଡ୍ୟୁଟି ପାଇଁ।
ମାଲିକେ, କୁଆଡ଼େ ଗଲ? ଆମକୁ ଗୋଟେ କ'ଣ ଗିଫ୍ଟ ଦିଅ ଆସିକି।
ଗିଫ୍ଟ କିଣା ଶେଷ।
ଏଇଠି ଷ୍ଟେଜ୍ ଉପରେ ଅଛନ୍ତି ଆମ ନୂଆ ଭାଇ ଭାଉଜ। ଚାଲ, କ୍ୟାମେରା ଟିକେ କାହା ହାତରେ ଧରେଇଦେବା ଆଉ ଷ୍ଟେଜ୍ ଉପରକୁ ଯିବା। ଆଉ ବର୍ତ୍ତମାନ ତମ ଭାଇ, ମାନେ ମୁଁ ନିଜେ ଷ୍ଟେଜ୍ ଉପରକୁ ଯିବାର ଏକ ବିରଳ ଦୃଶ୍ୟ। ଭାଇ ଆମର କାନରେ ଏବେ ଯେଉଁ କଥାଟା ମୋର କହୁଛନ୍ତି, ସେଇଟାକୁ ସମସ୍ତଙ୍କ ଆଗରେ ଡିସକ୍ଲୋଜ୍ କରିହେବନି, କହିହେବନି। ଆଉ ତୁମେ ଜାଣିଛ, ସାଙ୍ଗ ବାହାରକୁ ଗଲେ ସାଙ୍ଗ କ'ଣ କହୁଥିବ କାନରେ, ଟିକେ ଟିକେ ଗେସ୍ ତ ନିଶ୍ଚିତ କରୁଥିବ। ଭିଡ଼ିଓ ତ ଦେଖିଲେ, ଏବେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ମାଗଣା, କିଛି ପଇସା ଖର୍ଚ୍ଚ ହେବନି।